ପାକିସ୍ତାନକୁ ସମର୍ଥନ କରିବା ତୁର୍କୀ ପାଇଁ ପଡ଼ିଲା ମହଙ୍ଗା। ପାକିସ୍ତାନକୁ ସାହାଯ୍ୟ କରି ଫସିଗଲା ତୁର୍କୀ। କୋଟି କୋଟି ଟଙ୍କାର କ୍ଷତି କରିଦେଲେ ଭାରତୀୟ। ଅପରେସନ ସିନ୍ଦୁର ପରେ ପାକିସ୍ତାନକୁ ସମର୍ଥନ କରିବା ଏବେ ତୁର୍କୀ ପାଇଁ ମହଙ୍ଗା ପଡ଼ିଛି। ତୁର୍କୀ ଯେପରି ଖୋଲାଖୋଲି ଭାବରେ ପାକିସ୍ତାନକୁ ସମର୍ଥନ କରିଛି, ତାହାପରେ ଏବେ ଭାରତୀୟଙ୍କ ରାଗର ଶିକାର ହେବାକୁ ପଡ଼ିଛି। ଭାରତୀୟମାନେ ଏବେ କେବଳ ତୁର୍କୀ ସାମଗ୍ରୀ ବର୍ଜନ କରୁନାହାନ୍ତି, ବରଂ ସେଠାକୁ ଯିବାକୁ ମଧ୍ୟ ଏଡ଼ାଇ ଯାଉଛନ୍ତି। ସେଠାକାର ପର୍ଯ୍ୟଟନରୁ ଦୂରେଇ ରହିବାକୁ ମଧ୍ୟ ଆହ୍ୱାନ ଦିଆଯାଇଛି। ଯେତେବେଳେ ରେକର୍ଡ ସଂଖ୍ୟକ ଭାରତୀୟ ପର୍ଯ୍ୟଟକ ତୁର୍କୀ ପରିଦର୍ଶନ କରୁଥିଲେ, ବର୍ତ୍ତମାନ ତୁର୍କୀକୁ ବର୍ଜନ କରିବାକୁ ଆରମ୍ଭ କରିଛନ୍ତି। ଯଦି ଆମେ ସଂଖ୍ୟା ଉପରେ ନଜର ପକାଇବା, ତେବେ 2009 ମସିହାରେ ତୁର୍କୀ ଆସିଥିବା ଭାରତୀୟ ପର୍ଯ୍ୟଟକଙ୍କ ସଂଖ୍ୟା 55,000 ଥିଲା, ଯାହା 10 ବର୍ଷ ପରେ 2019ରେ 2,30,131କୁ ବୃଦ୍ଧି ପାଇଛି। ଏହାପରେ ଗତ ବର୍ଷ 2024ରେ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇ 3,30,950ରେ ପହଞ୍ଚିଥିଲା। ଯଦି ଆମେ ଗତ ବର୍ଷ ଅର୍ଥାତ୍ 2024ର ସଂଖ୍ୟା ଉପରେ ନଜର ପକାଇବା, ତେବେ ପ୍ରାୟ 62.2 ନିୟୁତ ବିଦେଶୀ ପର୍ଯ୍ୟଟକ ତୁର୍କୀ ଗସ୍ତ କରିଥିଲେ। ଏମାନଙ୍କ ମଧ୍ୟରୁ 3 ଲକ୍ଷରୁ ଅଧିକ ଭାରତୀୟ ପର୍ଯ୍ୟଟକ ଥିଲେ। ପର୍ଯ୍ୟଟନ ଆୟରେ ସେମାନେ 61.1 ବିଲିୟନ ଯୋଗଦାନ ଦେଉଛନ୍ତି। କେବଳ ଭାରତରୁ ଆସୁଥିବା ପର୍ଯ୍ୟଟକମାନେ 291.6 ନିୟୁତ ଖର୍ଚ୍ଚ କରନ୍ତି। ଏପରି ପରିସ୍ଥିତିରେ ଭାରତୀୟ ପର୍ଯ୍ୟଟକଙ୍କ ବୟକଟ ଯୋଗୁଁ ତୁର୍କୀ ବଡ଼ ଆର୍ଥିକ କ୍ଷତି ସହିପାରେ। ଭାରତରେ ତୁର୍କୀ ବିରୋଧରେ ପ୍ରତିବାଦକୁ ଦୃଷ୍ଟିରେ ରଖି ବୁକିଂ ଫାର୍ମଗୁଡ଼ିକ ଅସ୍ଥାୟୀ ଭାବରେ ବୁକିଂ ବନ୍ଦ କରିଦେଇଛନ୍ତି। ତୁର୍କୀର ବୟକଟକୁ ବିରୋଧ କେତେ ବୃଦ୍ଧି ପାଇଛି, ତାହାର ଏକ ସୂଚନା ମେକ୍ ମାଇ ଟ୍ରିପ୍ ମୁଖପାତ୍ର ତନୁପ୍ରିୟା ଚୌଧୁରୀଙ୍କ କଥାରୁ ଅନୁମାନ କରାଯାଇପାରିବ, ଯେଉଁଥିରେ ସେ କହିଥିଲେ ଯେ ଗତ ଗୋଟିଏ ସପ୍ତାହ ମଧ୍ୟରେ ଆଜରବାଇଜାନ ଏବଂ ତୁର୍କୀ ପାଇଁ ଯାତ୍ରୀ ବୁକିଂ 60% ହ୍ରାସ ପାଇଛି, ଯେତେବେଳେ ଟିକେଟ୍ ବାତିଲ ସଂଖ୍ୟା 250% ବୃଦ୍ଧି ପାଇଛି। ବ୍ୟବସାୟୀ ସଂଗଠନ କନଫେଡେରେସନ୍ ଅଫ୍ ଅଲ୍ ଇଣ୍ଡିଆ ଟ୍ରେଡ୍ସର ସାଧାରଣ ସମ୍ପାଦକ ଏବଂ ଚାନ୍ଦିନୀ ଚୌକ ଲୋକସଭା ଆସନର ଏମ୍ପି ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି ଯେ ଯାତ୍ରା ବର୍ଜନ ତୁର୍କୀ ଏବଂ ଆଜରବାଇଜାନର ଅର୍ଥନୀତି ଉପରେ ବହୁତ ଖରାପ ପ୍ରଭାବ ପକାଇପାରେ। ବିଶେଷ କରି ସେଠାକାର ପର୍ଯ୍ୟଟନ କ୍ଷେତ୍ର କ୍ଷତିଗ୍ରସ୍ତ ହେବ। ଆଜରବାଇଜାନରେ ଭାରତୀୟ ପର୍ଯ୍ୟଟକଙ୍କ ବିଷୟରେ ଉଲ୍ଲେଖ କରି ଖଣ୍ଡେଲୱାଲ କହିଛନ୍ତି ଯେ 2024 ମସିହାରେ ପ୍ରାୟ 2.6 ନିୟୁତ ପର୍ଯ୍ୟଟକ ଆସିଥିଲେ, ଯେଉଁଥିରୁ 2.5 ଲକ୍ଷ ଭାରତୀୟ ଥିଲେ। ଏହି ପର୍ଯ୍ୟଟକମାନେ 308.6 ନିୟୁତ ଖର୍ଚ୍ଚ କରି ଅର୍ଥନୀତିରେ ଯୋଗଦାନ ଦିଅନ୍ତି। ଏପରି ପରିସ୍ଥିତିରେ ଭାରତୀୟ ପର୍ଯ୍ୟଟକଙ୍କ ଦ୍ୱାରା ବର୍ଜନ କରିବା ଦ୍ୱାରା ବହୁତ କ୍ଷତି ହୋଇପାରେ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।